Welcome to AKS Learning. ଆମ AKS learning educational ପ୍ଲାଟଫର୍ମରେ ପ୍ରତିଦିନ CBSE OAV ପିଲାମାନଙ୍କର ସ୍ପେଶାଲ କ୍ଲାସ୍ ସିକ୍ସରୁ କ୍ଲାସ୍ ଟେନ୍ଥର ବହୁତ ସାରା କ୍ଲାସେସ୍ ହୁଏ। ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ହେଇଥାନ୍ତି, ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମ ଏଜୁକେସନାଲ୍ ପ୍ଲାଟଫର୍ମରେ ଯେତେବେଳେ କୌଣସି ନ୍ୟୁ ଭିଡ଼ିଓ ଅପଲୋଡ଼ ହେବ, ତାହାର ଲିଙ୍କ୍ ବା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ନିଜ ଫ୍ରେଣ୍ଡ ସର୍କିଲ୍ରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଏହାର ବେନିଫିଟ୍ ଉଠାଇ ପାରିବେ। ତ ଆଜି ଆମେ Class 8 science chapter 1 crop production and ମ୍ୟାନେଜମେଣ୍ଟର part ୱାନ୍କୁ ଦେଖିବା। ଏହାପରେ part 2, part 3, part 4 ଏହି ପ୍ରକାରେ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେବ। ଏହାର ଲିଙ୍କ୍କୁ ମଧ୍ୟ ମୁଁ ପରବର୍ତ୍ତୀ କ୍ରମେ ଡେସ୍କ୍ରିପସନ୍ ବକ୍ସରେ ଅପଲୋଡ଼ କରିଦେବି, କିମ୍ବା ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ ଏବଂ ସେଠାରେ NCERT class 8 science ଯଦି ଲିଷ୍ଟକୁ ଯିବେ, ତ ସେଠାରେ ମଧ୍ୟ ବହୁତ ସାରା ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଚାପ୍ଟର ଆମେ କଣ୍ଟିନ୍ୟୁ କରିବା। Crop production and management. କ୍ରପ୍ର ଅର୍ଥ ହେଉଛି ଶସ୍ୟ, ପ୍ରଡକ୍ସନ୍ ଅର୍ଥ ଉତ୍ପାଦନ କରିବା, ମ୍ୟାନେଜମେଣ୍ଟର ଅର୍ଥ ହେଉଛି ପରିଚାଳନା କରିବା। କିପରି ବର୍ଦ୍ଧିତ ଜନସଂଖ୍ୟାର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ କ୍ରପ୍ ପ୍ରଡକ୍ସନ୍ କରାଯାଏ ଆଉ ତାକୁ କିପରି ମ୍ୟାନେଜମେଣ୍ଟ କରାଯାଏ। ତ Peheli ଆଉ Bhuju went to their uncle's house during the summer vacation. ତ ଖରା ଋତୁରେ ବା ସମର ଭ୍ୟାକେସନ୍ରେ ଭୁଜୁ ଆଉ ପେହେଲି ନିଜର ମାମୁଁ ଘରୁ ଯାଇଛନ୍ତି। Their uncle is a farmer. ତାଙ୍କର ଅଙ୍କଲ ଜଣେ ଚାଷୀ ଥିଲେ। ୱାନ୍ ଡେ, ଦିନେ, they saw some tools like, Bhuju ଆଉ ପେହେଲି ଦେଖିଲେ କିଛି ଟୁଲ୍ ଯେପରିକି ଖୁର୍ପି, ସିକଲ୍, ସୋଭେଲ, ପ୍ଲୋ, ଏ ପ୍ରକାର ବହୁତ ସାରା ଫାର୍ମିଂ ଡିଭାଇସ୍ ଦେଖିଛନ୍ତି। ତ ଭୁଜୁ କହୁଛି, "I want to know where and how we use this tools." ତ ଭୁଜୁ ପେହେଲିକି ପ୍ରଶ୍ନ ପଚାରିଛି, ଏହି ଟୁଲ୍ ଗୁଡ଼ିକୁ ଆମେ କିପରି ଆଉ କେଉଁଠାରେ ବ୍ୟବହାର କରୁଛେ? ତ ଆନ୍ସର୍ ଆସିବ ଏଗ୍ରିକଲଚରରେ। Okay. You have learned that all living organisms require food. ତୁମେ ଅଲରେଡ଼ି ପଢ଼ିଛ ଯେ ସମସ୍ତ ଲିଭିଂ ଅର୍ଗାନିଜମ୍ ଖାଦ୍ୟ ଆବଶ୍ୟକ କରନ୍ତି। Plants can make their food themselves. ଗଛମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। Can you recall how green plants synthesize their own food? କିପରି ସବୁଜ ଉଦ୍ଭିଦମାନେ ସିନ୍ଥେସାଇଜ୍ ବା ପ୍ରସ୍ତୁତ କରନ୍ତି ନିଜର ଖାଦ୍ୟ? କିପରି ପ୍ରସ୍ତୁତ କରନ୍ତି? ତା ନାଁ ହେଉଛି ଫଟୋସିନ୍ଥେସିସ୍, ଯେଉଁଟା ଆମେ କ୍ଲାସ୍ ସେଭେନ୍ଥରେ ଅଲରେଡ଼ି ପଢ଼ିଛେ। Animals including humans can not make their own food. ପଶୁମାନଙ୍କ ଭଳି ମଣିଷମାନେ ମଧ୍ୟ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। Where do animals get their food from? ତ ଏନିମଲ୍ ମାନେ ନିଜର ଫୁଡ଼୍ କାହାଠାରୁ ପାଇଥାନ୍ତି ନା ପ୍ଲାଣ୍ଟ ଠାରୁ ପାଇଥାନ୍ତି। ଆଉ କିଛି ଏନିମଲ୍ ମାନେ ଅନ୍ୟ କିଛି ଏନିମଲ୍ ଠାରୁ ମଧ୍ୟ ଫୁଡ଼୍ ପାଇଥାନ୍ତି। But first of all, why do we have to eat food? ପ୍ରଥମେ ଆମେ ଜାଣିବା ଦରକାର ଯେ ଆମେ ଖାଦ୍ୟ କ'ଣ ପାଇଁ ଖାଉ। You already know, ତୁମେ ଅଲରେଡ଼ି ଜାଣିଛ, that energy from the food is utilized by organism for carrying out their various body functions such as digestion, respiration and excretion. ତୁମେ ଅଲରେଡ଼ି ଜାଣିଛ ଯେ ଖାଦ୍ୟରେ ଯେଉଁ ଏନର୍ଜି ଥାଏ, ସେ ଏନର୍ଜି ଗୁଡ଼ିକ ଲିଭିଂ ଅର୍ଗାନିଜମ୍ ମାନେ ବ୍ୟବହାର କରନ୍ତି ବିଭିନ୍ନ ବିଭିନ୍ନ ପ୍ରକାର ଆକ୍ଟିଭିଟିକୁ କରିବା ପାଇଁ, ଯେମିତି ଡାଇଜେସନ୍ ହେଉ, ରେସ୍ପିରେସନ୍ ଅର୍ଥ ଶ୍ୱାସକ୍ରିୟା ହେଉ, ଏକ୍ସକ୍ରେସନ୍ ଅର୍ଥ ମଳତ୍ୟାଗ ହେଉ। ଏଇ ଭିନ୍ନ ଭିନ୍ନ ପ୍ରକାର ଆକ୍ଟିଭିଟି କରିବା ପାଇଁ ଏନର୍ଜି ଆବଶ୍ୟକ ପଡ଼େ। We get our food from plants. ତ ସେଥିପାଇଁ ଆମେ ଫୁଡ଼୍ ଖାଇଥାଉ। ଫୁଡ଼୍ ଗୁଡ଼ିକୁ ସାଧାରଣତଃ ଆମେ କାହାଠାରୁ ପାଇଥାଉ ନା କିଛି ଫୁଡ଼୍ ଆମେ ପ୍ଲାଣ୍ଟରୁ ପାଇଥାଉ, କିଛି ଫୁଡ଼୍ ଆମେ ଆନିମଲ୍ ଠାରୁ ପାଇଥାଉ, ଆଉ କିଛି ଉଭୟଙ୍କ ଠାରୁ ମଧ୍ୟ ପାଇଥାଉ। ଦେନ୍ ଭୁଜୁ କହୁଛି, since we all need food, how can we provide food to a large number of people in our country? ଯେହେତୁ ଆମକୁ ଖାଦ୍ୟ ଆବଶ୍ୟକ ପଡ଼େ, କିନ୍ତୁ ଆମ ଦେଶର ଯେଉଁ ଜନସଂଖ୍ୟା ବହୁ ସଂଖ୍ୟକ ଅଟେ, ତ ଏତେ ଅଧିକ ବିଶିଷ୍ଟ ଜନସଂଖ୍ୟାର ଆବଶ୍ୟକତାକୁ କିପରି ପୂରଣ କରାଯାଇପାରିବ ବା ଏତେ ଗୁଡ଼ିଏ ଲୋକଙ୍କୁ ଖାଦ୍ୟ କିପରି ଯୋଗାଯାଏ? ତ ପେହେଲି କହୁଛି ଯେ food has to be produced on a large scale, ଯେ ଫୁଡ଼କୁ ବହୁତ ଲାର୍ଜ ସ୍କେଲ୍ରେ ପ୍ରଡ୍ୟୁସ୍ କରାଯାଏ। In order to provide food for a large population, regular production, proper management and distribution is necessary. ଯଦି ବହୁତ ଜନସଂଖ୍ୟାକୁ ଯଦି ଆମେ ପ୍ରପରଲି ଫୁଡ଼୍ ପ୍ରୋଭାଇଡ଼ କରିବାକୁ ଅଛି, ତେବେ ରେଗୁଲାର ପ୍ରଡକ୍ସନ୍ କରିବାକୁ ପଡ଼ିବ ଆଉ ପ୍ରପରଲି ସେହି ପ୍ରଡକ୍ସନ୍ର ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ ଏବଂ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ, ଯେ ହିଁ ସମସ୍ତ ପାଖରେ ଖାଦ୍ୟ ପହଞ୍ଚି ପାରିବ। ଦେନ୍ ଦେଖିବା 1.1 agricultural practice. Till 10,000 BC, 10,000 before ବିସିର ଅର୍ଥ ହେଉଛି ବିଫୋର୍ ଖ୍ରୀଷ୍ଟ ଏରା, ଅର୍ଥାତ୍ 10,000 ଖ୍ରୀଷ୍ଟପୂର୍ବ ସମୟରେ। 10,000 ବିସିର ଅର୍ଥ ହେଉଛି ଆଜିକି ପ୍ରାୟ 12,000 ବର୍ଷ ତଳେ। ତ till 10,000 BC people were nomadic. ତ 10,000 ବିସି ସମୟରେ ଲୋକମାନେ ସାଧାରଣତଃ ନୋମାଡ଼ିକ୍ ଥିଲେ। ନୋମାଡ଼ିକ୍ର ଅର୍ଥ ହେଉଛି ଯାଯାବର ଜୀବନଯାପନ କରୁଥିଲେ। They were wandering in groups from place to place in search of food and shelter.
ସେମାନେ ଗ୍ରୁପ୍ ହେଇକରି ଗୋଟେ ଜାଗାରୁ ଅନ୍ୟ ଏକ ଜାଗାକୁ ସ୍ଥାନାନ୍ତର ହେଉଥିଲେ ଖାଦ୍ୟ ଏବଂ ସେଲ୍ଟର ଖୋଜିବା ଆଶାରେ। They ate raw fruits. ସେମାନେ କଞ୍ଚା ଖାଦ୍ୟ, କଞ୍ଚା ଫଳ ଖାଉଥିଲେ, କଞ୍ଚା ପନିପରିବା ଖାଉଥିଲେ ଏବଂ ଏନିମଲ୍ମାନଙ୍କୁ ଶିକାର କରୁଥିଲେ ଏବଂ ସେଥିରୁ ଖାଦ୍ୟ ବାହାର କରୁଥିଲେ ବା ଖାଦ୍ୟ ଖାଉଥିଲେ। ଏହାପରେ ସେମାନେ ଲ୍ୟାଣ୍ଡକୁ କଲ୍ଟିଭେଟ୍ କରିବା ଆରମ୍ଭ କଲେ ବା ହଳ କରିବା ଆରମ୍ଭ କଲେ ଏବଂ ସେଥିରୁ ରାଇସ୍ ପ୍ରଡ୍ୟୁସ୍ କଲେ, ହ୍ୱିଟ୍ ପ୍ରଡ୍ୟୁସ୍ କଲେ, ତା ସହିତ ଅନ୍ୟାନ୍ୟ କ୍ରପ୍କୁ ପ୍ରଡ୍ୟୁସ୍ କଲେ। ଏହିପରି ଭାବରେ ଏଗ୍ରିକଲଚର ଜନ୍ମ ହୋଇଛି। କ୍ରପ୍ ଆମେ କାହାକୁ କହିବା? ଯେତେବେଳେ ଗୋଟେ ପ୍ରକାର ପ୍ଲାଣ୍ଟକୁ ଆମେ କଲ୍ଟିଭେଟ୍ କରିବା ଗୋଟେ ପିସ୍ ଅଫ୍ ଲ୍ୟାଣ୍ଡରେ ଆଉ ଲାର୍ଜ ସ୍କେଲ୍ରେ, ଅର୍ଥାৎ ଗୋଟେ ପ୍ରକାର ପ୍ଲାଣ୍ଟକୁ ଲାର୍ଜ ସ୍କେଲ୍ରେ ଯଦି ଆମେ ଗୋଟେ ପିସ୍ ଅଫ୍ ଲ୍ୟାଣ୍ଡ ଉପରେ ଯଦି ଆମେ କଲ୍ଟିଭେଟ୍ କରିବା, ତାକୁ ଆମେ କ୍ରପ୍ ବୋଲି କହିପାରିବା। ତ when plants of the same kind are cultivated at one place on a large scale, it is called a crop. ଉଦାହରଣ ସ୍ୱରୂପ, crop of wheat means that all the plants grown in a field are that of wheat. ତ ୱିଟ୍ କ୍ରପ୍ର ଅର୍ଥ ଆମେ ବୁଝିବା ଯେ ସେ ଯେଉଁ ଫିଲ୍ଡରେ କେବଳ ଆଉ କେବଳ ୱିଟ୍ ହିଁ ଥିବ ଆଉ ଲାର୍ଜ ସ୍କେଲ୍ରେ ଥିବ। You already no, ତୁମେ ଅଲରେଡ଼ି ଜାଣିଛ ଯେ crops are of different type of like cereals, vegetables and fruits. ତୁମେ ଜାଣିଛ ଯେ ଆମର କ୍ରପ୍ ଗୁଡ଼ିକ ସାଧାରଣତଃ ଭିନ୍ନ ଭିନ୍ନ ପ୍ରକାର ଥାଏ, କିଛି ଶସ୍ୟ ଜାତୀୟ, କିଛି ପନିପରିବା ଜାତୀୟ ଆଉ କିଛି ଫଳ ଜାତୀୟ। This can be classified on the basis of the season in which they grow. ତ ଯେଉଁ ଋତୁରେ ଯେଉଁ କ୍ରପ୍ ଗୁଡ଼ିକ ଗ୍ରୋ ହୋଇଥାଏ, ତାକୁ ବେସ୍ କରିକି ସେଗୁଡ଼ିକୁ ଭିନ୍ନ ଭିନ୍ନ ଭାଗରେ ବିଭକ୍ତ କରାଯାଇଥାଏ। ଭାରତ ହେଉଛି ଏକ ଭାଷ୍ଟ କଣ୍ଟ୍ରି ଅଟେ। ଭାରତର କ୍ଲାଇମେଟିକ୍ କଣ୍ଡିସନ୍ ମଧ୍ୟ ଭିନ୍ନ ଭିନ୍ନ ଅଟେ, ଯେମିତିକି ଭିନ୍ନ ଭିନ୍ନ ଜାଗାର ଟେମ୍ପରେଚର ଭିନ୍ନ ଭିନ୍ନ, ଭିନ୍ନ ଭିନ୍ନ ଜାଗାର ହ୍ୟୁମିଡ଼ିଟି ଭିନ୍ନ ଭିନ୍ନ, ଭିନ୍ନ ଭିନ୍ନ ଜାଗାରେ ବର୍ଷା ମଧ୍ୟ ଭିନ୍ନ ଭିନ୍ନ ଭାବରେ ହୋଇଥାଏ। Accordingly, there is a rich variety of crops grown in different part of the country. ଏହା ସହିତ ଭାରତର ଭିନ୍ନ ଭିନ୍ନ ଜାଗାରେ କ୍ରପ୍ ମଧ୍ୟ ଭିନ୍ନ ଭିନ୍ନ ଭାବରେ ଗ୍ରୋ ହୋଇଥାଏ। ଯଦିଓ ଏତେ ଡାଇଭର୍ସିଟି ବା ଏତେ ବିଭିନ୍ନତା ଅଛି, ହେଲେ ମଧ୍ୟ ଭାରତରେ ମୁଖ୍ୟତଃ ଦୁଇ ପ୍ରକାର କ୍ରପ୍ କରାଯାଏ ବା ଦୁଇ ପ୍ରକାର କ୍ରପ୍ ପାଟର୍ନ ଅଛି। ଗୋଟେ ହେଉଛି ଖରିଫ କ୍ରପ୍ସ ଆଉ ଗୋଟେ ହେଉଛି ରବି କ୍ରପ୍। ଯେଉଁ କ୍ରପ୍ ଗୁଡ଼ିକ ସାଧାରଣତଃ ବର୍ଷା ସିଜନରେ କରାଯାଇଥାଏ ବା ରେନି ସିଜନରେ କରାଯାଇଥାଏ, ତାକୁ ଖରିଫ କ୍ରପ୍ ବୋଲି କୁହାଯାଏ। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନ୍ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ଥାଏ। ଏହି ଖରିଫ କ୍ରପ୍ରେ କ'ଣ କ'ଣ ଚାଷ କରାଯାଏ ନା paddy, maize, soybean, groundnut, cotton, ଏଗୁଡ଼ିକ ହେଉଛି ଖରିଫ କ୍ରପ୍ର ଏକ୍ଜାମ୍ପଲ୍। ତ ଏଇଟା ହେଉଛି very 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 most important, ତାକୁ ଆମେ ଟିକେ ହାଇଲି ଗୁରୁତ୍ୱ ଦେବା। ରବି କ୍ରପ୍ ଦେଖ, ରବିର ଅର୍ଥ ହେଉଛି ସନ୍, କିନ୍ତୁ ଯେଉଁ କ୍ରପ୍ ସନ୍ ମିନ୍ସ ସନି ସିଜନ୍ ବା ସମର ସିଜନ୍ ନୁହଁ, ୱିଣ୍ଟର ସିଜନ୍ରେ। ତ ଏଇଟା ଆମେ ମନେ ରଖିବା। ଏଇଟା ରବି ଅଛି, ତାର ଅର୍ଥ ନାହିଁ ଯେ ଖର ଋତୁରେ ହେଉଥିବ। ତ ଯେଉଁ କ୍ରପ୍ ଗୁଡ଼ିକ ୱିଣ୍ଟର ସିଜନ୍ ବା ଶୀତ ଋତୁରେ, ଅର୍ଥାତ୍ ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ମଧ୍ୟରେ ଗ୍ରୋ କରାଯାଏ, ସେଇ କ୍ରପ୍କୁ ରବି କ୍ରପ୍ ବୋଲି କୁହାଯାଏ। ଏକ୍ଜାମ୍ପଲ୍ ହେଉଛି ୱିଟ୍, ଗହମ, gram, pea, mustard oil, linseed. Linseed ହେଉଛି ଗୋଟେ ପ୍ରକାର ଡାଲି ଜାତୀୟ ଖାଦ୍ୟ। ଏହା ବ୍ୟତୀତ ପଲସେସ୍, କିଛି ଭେଜିଟେବଲ୍ ମଧ୍ୟ ସମର ସିଜନରେ ମଧ୍ୟ ଗ୍ରୋ କରାଯାଏ। ଦେନ୍ ଦେଖିବା 1.2, basic practices of crop production. Crop ପ୍ରଡକ୍ସନ୍ର basic practice କ'ଣ ଅଛି? ତ ଭୁଜୁ କ'ଣ କହୁଛି? Why paddy can not be grown in the winter season? ପେଡ଼ିକୁ କ'ଣ ପାଇଁ ୱିଣ୍ଟର ସିଜନ୍ରେ ଗ୍ରୋ କରାହେଉଛି, ମାନେ ୱିଣ୍ଟର ସିଜନ୍ କ'ଣ ପାଇଁ ଗ୍ରୋ କରାଯାଉନି, ତାକୁ କାହିଁକି ରେନି ସିଜନ୍ରେ କରାଯାଏ? କାରଣ ପେଡ଼ିର ଅର୍ଥ ହେଉଛି ଧାନ ଚାଷ। ତ ଧାନ ବା ପେଡ଼ି ପାଇଁ ଅଧିକ ୱାଟର ଦରକାର। ଓକେ, ତ ଅଧିକ ୱାଟର ଆମକୁ କେବଳ ରେନି ସିଜନ୍ରେ ହିଁ ମିଳିବ, ୱିଣ୍ଟର ସିଜନ୍ରେ ମିଳିବ ନାହିଁ। ତେଣୁ ୱିଣ୍ଟର ସିଜନ୍ରେ ଗ୍ରୋ କରାଯାଏ ନାହିଁ। ତ ପେହଲି କହୁଛି ଏଇ କଥାଟା ଯେ paddy requires a lot of water, therefore it is grown only in the rainy season. Cultivation of crops involves several activities undertaken by farmers over a period of time. Cultivation, ଯେଉଁ କ୍ରପ୍ର କଲ୍ଟିଭେସନ୍ କରାହେଉଛି, ସେଥିରେ ବହୁତ ଗୁଡ଼ିଏ ଆକ୍ଟିଭିଟି ସାମିଲ ଥାଉଛି, ଯେଉଁ ଆକ୍ଟିଭିଟି ଗୁଡ଼ିକ ଚାଷୀମାନଙ୍କ ଦ୍ୱାରା ଲଙ୍ଗ ପିରିୟଡ଼ ଅଫ୍ ଟାଇମ୍ରେ କରାଯାଇଥାଏ। You may find that these activities are similar to those carried out by a gardener or even by you when you grow ornamental plants in your house. ତ ସେ ଆକ୍ଟିଭିଟି ଗୁଡ଼ିକ ସେମ୍ ଅଟେ ଯେଉଁ ଆକ୍ଟିଭିଟି ଗୁଡ଼ିକ ଗୋଟେ ମାଳି ନିଜର ବଗିଚାରେ ଯେଉଁ ପ୍ରକାର କାମ କରିଥାଏ। ଇଭେନ୍ ଆମେ ମଧ୍ୟ କୌଣସି ବଗିଚାରେ ଯଦି କିଛି କାମ କରୁଛେ, ତାହା ପାଇଁ ସେଥିରେ ଯେଉଁ ଯେଉଁ ଆକ୍ଟିଭିଟି ଗୁଡ଼ିକ ସାମିଲ ଥାଏ, ଗୋଟେ ଚାଷୀ ମଧ୍ୟ ପ୍ରପରଲି ଫିଲ୍ଡରେ ମଧ୍ୟ ସେଇ ଆକ୍ଟିଭିଟି ଗୁଡ଼ିକ ଦ୍ୱାରା ଚାଷ କାମ କରିଥାଏ। ଏହି ଆକ୍ଟିଭିଟି ଗୁଡ଼ିକ ବା ଏହି ଯେଉଁ ଟାସ୍କ ଗୁଡ଼ିକ ରେଫର କରାଯାଏ ଏଗ୍ରିକଲଚର ପ୍ରାକ୍ଟିସ୍। ତ ସେଇ ଆକ୍ଟିଭିଟି ଗୁଡ଼ିକୁ ଏଗ୍ରିକଲଚର ପ୍ରାକ୍ଟିସ୍ ବୋଲି କୁହାଯାଏ, ଯାହାର ଲିଷ୍ଟ ତଳେ ଦିଆଯାଇଛି। ଦେଖ, ଟୋଟାଲ୍ ସାତଟି ଅଛି, 3, 4, 5, 6, 7। ପ୍ରଥମ ହେଉଛି ପ୍ରିପାରେସନ୍ ଅଫ୍ ସଏଲ୍, ଦୁଇ ହେଉଛି ସୋଇଂ, ତିନି ହେଉଛି ଫର୍ଟିଲାଇଜର ମେନ୍ୟୁର୍, ଚାରି ହେଉଛି ଇରିଗେସନ୍, ପାଞ୍ଚ ହେଉଛି ପ୍ରୋଟେକ୍ଟିଂ ଫ୍ରମ୍ ୱିଡ୍ସ, ଛଅ ହାର୍ଭେଷ୍ଟିଂ, ସାତ ହେଉଛି ଷ୍ଟୋରେଜ୍। ତ ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, ତାକୁ ଆମେ ପୁରା ବରାବର ଶୁଣିବା ଆଉ ମନେ ରଖିବା। ଦେଖନ୍ତୁ, ପ୍ରଥମତଃ ହେଲା ପ୍ରିପାରେସନ୍ ଅଫ୍ ସଏଲ୍।
ତ ପିଲେ, ଯଦି ତୁମେ ବୁଝିବାରେ ଯଦି କିଛି ଅସୁବିଧା ହେଉଥିବ କିମ୍ବା କୌଣସି ୱାର୍ଡ଼ର ଯଦି ମିନିଂ ବୁଝା ପଡ଼ୁନି, ତ ନିହାତି ରୂପେ କମେଣ୍ଟ ବକ୍ସରେ ଜଣାଇବ, ମୁଁ 100% ତାହାର ଜବାବ ଦେବି। ପ୍ରିପାରେସନ୍ ଅଫ୍ ସଏଲ୍। ତ ପ୍ରଥମ ଷ୍ଟେପ୍ ଅଛି ଆମେ ସଏଲ୍କୁ କିପରି ପ୍ରିପେୟାର କରିବା। ତ preparation of soil is the first step before growing a crop. ଗୋଟେ କ୍ରପ୍କୁ ଗ୍ରୋ କରିବା ପୂର୍ବରୁ ପ୍ରଥମେ ମାଟିକୁ ଆଗ ପ୍ରସ୍ତୁତ କରାଯାଏ ସେଇ କ୍ରପ୍ ପାଇଁ। One of the most important task in agriculture is to turn the soil and loosen it. ସବୁଠାରୁ ମୁଖ୍ୟ ଗୋଟେ କାମ ଅଟେ ଏଗ୍ରିକଲଚର ପାଇଁ ଯେ ମାଟିକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଟର୍ନ ଅର୍ଥ ଉପର ତଳ କରିବାକୁ ପଡ଼ିବ ଆଉ ମାଟିକୁ ଲୁଜ୍ କରିବାକୁ ପଡ଼ିବ। ଏହାଦ୍ୱାରା ତ ମାଟି ବହୁତ ହାଲକା ହେଇଯାଏ ଏବଂ ଗଛର ଚେର ପେନିଟ୍ରେଟ୍ କରିପାରେ ମାଟି ଭିତରକୁ। ପେନିଟ୍ରେଟ୍ କରିବାର ଅର୍ଥ ହେଉଛି ଭିତରୁ ଭିତରୁ ଯିବା। ଦ ଲୁଜ୍ ସଏଲ୍ ଏଲାଉଜ୍, ତ ମାଟି ଯେତେବେଳେ ହାଲକା ହେଇଯିବ ବା ଲୁଜ୍ ହେଇଯିବ, ଲୁଜ୍ ସଏଲ୍ ଏଲାଉ କରିଥାଏ ରୁଟ୍କୁ ପ୍ରପରଲି ବ୍ରିଥ୍ କରିବା ପାଇଁ, even when they go deep into the soil. ଯଦିଓ ଗଛର ଚେର ବହୁତ ଗଭୀରକୁ ଗଲେ ମଧ୍ୟ ଯଦି ମାଟି ଯଦି ବହୁତ ଫସଫସିଆ, ବହୁତ ଲୁଜ୍ ଅଛି, ତ ଗଛର ଚେରକୁ ବ୍ରିଥ୍ କରିବାରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। The loosened soil helps in the growth of earthworm. ତା ସହିତ ମାଟି ଯଦି ଲୁଜେନିଂ ଥିବ, ତ ସେ ଲୁଜେନିଂ ମାଟିରେ ଏର୍ଥୱର୍ମ ପ୍ରପରଲି ସେ ଗ୍ରୋ ହୋଇପାରିବ। କିଛି ମାଇକ୍ରୋବ୍ସ ଯେଉଁମାନେ କି ଗଛ ପାଇଁ ବେନିଫିଟେଡ଼ ଅଟନ୍ତି, ସେମାନେ ମଧ୍ୟ ସେମାନଙ୍କର ମଧ୍ୟ ଗ୍ରୋ ହୋଇପାରିବ। ଏହି ଅର୍ଗାନିଜମ୍ ଗୁଡ଼ିକ ଚାଷୀର ବନ୍ଧୁ ଅଟନ୍ତି, ଓକେ, ଯେଉଁମାନେ କି ପରବର୍ତ୍ତୀ କ୍ରମେ ମାଟିକୁ ଆହୁରି ଅଧିକା ଲୁଜ୍, ଅଧିକା ଟର୍ନ ବି କରିଥାନ୍ତି ଏବଂ ମାଟିରେ ହ୍ୟୁମସ୍ ଅଧିକା ଆଡ଼୍ ବି କରନ୍ତି। ଆଉ ଯେଉଁ ମାଟିରେ ଯେତେ ଅଧିକା ହ୍ୟୁମସ୍ ରହିବ, ସେ ମାଟିର ସେତେ ଫର୍ଟିଲିଟି ଅଧିକା, ଓକେ। ଆଉ ଯେଉଁ ମାଟିର ଫର୍ଟିଲିଟି ଯେତେ ଅଧିକା, ସେ ମାଟିରେ ସେତେ ଅଧିକା କ୍ରପ୍ ପ୍ରଡକ୍ସନ୍ ହେବ। ବଟ୍ why, କିନ୍ତୁ କ'ଣ ପାଇଁ soil needs to be turned? କ'ଣ ପାଇଁ ମାଟିକୁ ଆମେ ଉପର ତଳ କରିବା ଆଉ ମାଟିକୁ ଆମେ ଲୁଜ୍ କରିବା? ଦେଖ, ତୁମେ ଅଲରେଡ଼ି ପଢ଼ିଛ ଇନ୍ the previous classes ଯେ ସଏଲ୍ସ କଣ୍ଟେନ୍ସ, ଯେ ମାଟିରେ ବହୁତ ସାରା ଥାଏ ମିନେରାଲ, ୱାଟର, ଏଇର୍ ଏଣ୍ଡ କିଛି ଲିଭିଂ ଅର୍ଗାନିଜମ୍, ଏଗୁଡ଼ିକ ମାଟିରେ ଥାଏ। ଏହା ସହିତ କିଛି ମୃତ ଗଛ ବା କିଛି ମୃତ ଆନିମଲ୍, ଯେଉଁମାନେ କି ଡିକମ୍ପୋଜ ହୁଅନ୍ତି ମାଟିରେ, ଓକେ, ମାଟିରେ ଥିବା ଅର୍ଗାନିଜମ୍ ମାନଙ୍କ ଦ୍ୱାରା। ତ ମାଟିରେ କିଛି ଛୋଟ ଛୋଟ ଅର୍ଗାନିଜମ୍ ମାନେ ଥାନ୍ତି ବା ମାଇକ୍ରୋ ଅର୍ଗାନିଜମ୍ ଥାନ୍ତି, ଯେଉଁମାନେ କି ମଲା ଗଛ, ମଲା ଆନିମଲ୍ ମାନଙ୍କୁ ମାଟିରେ ଡିକମ୍ପୋଜ କରନ୍ତି। ଏହି ପ୍ରକାର ମାଟିରେ ବହୁତ ସାରା ନ୍ୟୁଟ୍ରିଏଣ୍ଟ ବା ବହୁତ ସାରା ପୋଷକ ମାଟିରେ ମିଶିଥାଏ। ଏହି ନ୍ୟୁଟ୍ରିଏଣ୍ଟ ଗୁଡ଼ିକ ପୁନର୍ବାର ଗଛ ଦ୍ୱାରା ଆବଜର୍ଭ ହୋଇଥାଏ। ଏହାପରେ ସେ ଗଛକୁ ଯେଉଁମାନେ ଖାଆନ୍ତି, ସେଇ ନ୍ୟୁଟ୍ରିଏଣ୍ଟ ଗୁଡ଼ିକ ସେମାନଙ୍କ ବଡ଼ିକୁ ଯାଇଥାଏ। Since only few centimeters of the top layer of soil supports plant growth, ଯେହେତୁ ମାଟିର ଉପରର ଲେୟରର ଉପରର କିଛି ସେଣ୍ଟିମିଟର ଲେୟର ହିଁ ଗଛମାନଙ୍କର ଗ୍ରୋଥ୍ ପାଇଁ ଭଲ ଅଟେ, ତେଣୁ turning and loosening of soil brings the nutrient rich soil to the top. ତେଣୁ ମାଟି ତଳେ ଯଦି କିଛି ନ୍ୟୁଟ୍ରିଏଣ୍ଟ ରହିଯାଇଥିବ, ଆମେ ଯଦି ମାଟିକୁ ଟର୍ଣ୍ଣିଂ ଲୁଜେନିଂ କରିବା, ତେବେ ସେଇ ତଳେ ରହିଯାଇଥିବା ନ୍ୟୁଟ୍ରିଏଣ୍ଟ ଗୁଡ଼ିକ ଉପରକୁ ଆସିବ, ଯାହାକି ଗଛ ପାଇଁ ବେନିଫିଟେଡ଼ ଅଟେ, ଓକେ। ଆଉ ସେଇ ନ୍ୟୁଟ୍ରିଏଣ୍ଟ ଗୁଡ଼ିକୁ ଗଛ ପ୍ରପରଲି ୟୁଜ୍ କରିପାରିବେ। ଥସ୍, ତେଣୁକରି turning and loosening of soil is very important for cultivation of crop. ସେଥିପାଇଁ ମାଟିକୁ ଟର୍ଣ୍ଣିଂ ଆଉ ଲୁଜେନିଂ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ପ୍ରୋସେସ୍ରେ ମାଟିକୁ ଲୁଜେନିଂ କରାଯାଏ, ଟର୍ଣ୍ଣିଂ କରାଯାଏ, ସେ ପ୍ରୋସେସ୍କୁ ଟିଲିଂ ଅର୍ ପ୍ଲାଉଇଂ ବୋଲି କୁହାଯାଏ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଲା, ଟିଲିଂ ଅର୍ ପ୍ଲାଉଇଂ କାହାକୁ କୁହାଯାଏ ନା ଯେଉଁ ପ୍ରୋସେସ୍ରେ ମାଟିକୁ ଲୁଜେନିଂ ଆଉ ଟର୍ଣ୍ଣିଂ କରାଯାଏ ତାକୁ କୁହାଯାଏ। This is done by using a plough. ଏ ଯେଉଁ ଟର୍ଣ୍ଣିଂ ବା ପ୍ଲୋଇଂ କାମ ମୁଖ୍ୟତଃ ଏକ ଡିଭାଇସ୍ ଦ୍ୱାରା କରାଯାଏ, ଯାହାକୁ ପ୍ଲୋ ବା ଯାହାକୁ ହଳ ବୋଲି ଆମେ କହୁଛେ। ହଳ ସାଧାରଣତଃ ଦେଖିବାକୁ କେଉଁ ପ୍ରକାର? ଦେଖିବାକୁ ଏ ପ୍ରକାର। ଦେଖ, ହଳର ଯେଉଁ ଏଇ ପାର୍ଟଟି ଥାଏ, ଏଇ ପାର୍ଟକୁ କୁହାଯାଏ ପ୍ଲୋ ସେର୍, ଏଇ ପାର୍ଟକୁ କୁହାଯାଏ ପ୍ଲୋ ସାଫ୍ଟ ବୋଲି କୁହାଯାଏ, ଓକେ। ଏବଂ ବଳଦ ଉପରେ ଯେଉଁ ଏଇ ଯେଉଁ ବାଡ଼ିଟି ରଖାଯାଇଥାଏ, ଯାହାକୁ ବିମ୍ ବୋଲି କୁହାଯାଏ। ତ ମନେ ରଖିପାରିଲେ ଆମେ ଦେଖିବା। Ploughs are made of wood and iron. ହଳ ଗୁଡ଼ିକ ସାଧାରଣତଃ କୌଣସି କାଠ କିମ୍ବା ଲୁହା ଦ୍ୱାରା ତିଆରି ହୋଇଥାଏ। If the soil is very dry, ଯଦି ମାଟି ବହୁତ ହାଲକା ଥିବ ବା ବେଶୀ ଶୁଖିଲା ଥିବ, it may need watering before ploughing. ତେବେ ହଳ କରିବା ପୂର୍ବରୁ ମାଟିରେ ପ୍ରଥମେ ପାଣି ପକାଯାଏ। ହଳ ହୋଇଯାଇଥିବା field may have big clumps. ହଳ ହୋଇଯାଇଥିବା ଫିଲ୍ଡରେ ବେଳେବେଳେ ବଡ଼ ବଡ଼ କ୍ଲମ୍ପ ଆସେ। କ୍ଲମ୍ପର ଅର୍ଥ ହେଉଛି ମାଟି ଚେକା ଥାଏ, ଯାହାକୁ କ୍ରମ୍ପ ବୋଲି କୁହାଯାଏ। ଏହା ଆବଶ୍ୟକ ରହିଥାଏ, ସେଇ କ୍ରମ୍ପ ବା ସେଇ ବଡ଼ ବଡ଼ ମାଟି ଚେକା ଗୁଡ଼ିକୁ ଗୁଣ୍ଡ କରିବାଟା ନିହାତି ଆବଶ୍ୟକ ରହିଥାଏ। ମାଟିକୁ ଯେତେବେଳେ ଆମେ ଲେଭେଲିଂ କରିଦେଉଛେ ବା ଗୋଟେ ପ୍ଲେନ୍ କରିଦେଉଛେ, ତାହା ବହୁତ ବେନିଫିସିଆଲ୍ ଅଟେ ମଞ୍ଜି ବୁଣିବା ପାଇଁ। ସୋଇଂର ଅର୍ଥ ହେଉଛି ମଞ୍ଜି ବୁଣିବା, ତା ସହିତ ପାଣି ପଡ଼ାଇବା ପାଇଁ ମଧ୍ୟ ସୁବିଧା ହୁଏ। ମାଟିକୁ ଲେଭେଲିଂ କରିବା ପାଇଁ ଏକ ଡିଭାଇସ୍ ବି ୟୁଜ୍ କରାଯାଏ, ଯାହାକୁ ଲେଭେଲର ବୋଲି କୁହାଯାଏ। ସାଧାରଣତଃ ବଳଦ ବେକରେ ଯେଉଁ ଲଙ୍ଗଳ ଲଗାଯାଏ, ସେ ଲଙ୍ଗଳର ବ୍ୟାକ୍ ସାଇଡ଼୍ରେ ତଳେ ମଧ୍ୟ ଏକ ବାଉଁଶ ଥାଏ, ଯାହା ଉପରେ ଚାଷୀ ଜଣକ ଠିଆ ହୋଇଥାଏ, ତାହାକୁ ଲେଭେଲର ବୋଲି କୁହାଯାଏ। ସମଟାଇମ୍ସ, ବେଳେବେଳେ ଖତକୁ, ମାନେ ପ୍ରାକୃତିକ ଖତକୁ ମଧ୍ୟ ପକାଯାଏ ମାଟିରେ ଟିଲିଂ କରିବା ବା ହଳ କରିବା ପୂର୍ବରୁ। This helps in proper mixing of manure with soil. ଏହାଦ୍ୱାରା ଖତ ଗୁଡ଼ିକ ମାଟିରେ ପ୍ରପରଲି ମିଶେ ଆଉ ମାଟି ବହୁତ ମାନେ ଓଦା ଓଦା ହୋଇଯାଏ, ଯାହାଦ୍ୱାରା ସେଥିରେ ମଞ୍ଜି ଠିକ୍ସେ ଗ୍ରୋ ହୋଇପାରେ। ଏଗ୍ରିକଲଚରାଲ ଇମ୍ପ୍ଲିମେଣ୍ଟସ୍। ଇମ୍ପ୍ଲିମେଣ୍ଟସ୍ ଅର୍ଥ ହେଉଛି କ'ଣ କ'ଣ ସାମଗ୍ରୀ। Before sowing the seeds, it is necessary to break soil clumps to get better yield. Yield ଅର୍ଥ ହେଉଛି ପ୍ରଡକ୍ସନ୍ କରିବା। ମଞ୍ଜି ବୁଣିବା ପୂର୍ବରୁ ମାଟିରେ ଯେଉଁ କ୍ଲମ୍ପ ବା ଯେଉଁ ମାଟି ଚେକା ଥାଏ, ତାକୁ ଭଲସେ ଗୁଣ୍ଡ କରିବା ନିହାତି ଆବଶ୍ୟକ। ଏଥିପାଇଁ ବହୁତ ଗୁଡ଼ିଏ ଟୁଲ୍ ୟୁଜ୍ କରାହେଉଛି। ମୁଖ୍ୟତଃ ପ୍ଲୋ, ହୋ ଆଣ୍ଡ କଲ୍ଟିଭେଟର, ଏଗୁଡ଼ିକୁ ବ୍ୟବହାର କରାଯାଏ। ପ୍ରଥମେ ଦେଖିବା ପ୍ଲୋ, ଯାହାକୁ ହଳ ବୋଲି କହୁଛେ। This is being used since ancient times. ଏହି ଯେଉଁ ପ୍ଲୋ ରୂପକ ଡିଭାଇସ୍କୁ ବହୁ ଅତୀତ କାଳରୁ ବ୍ୟବହାର କରାହେଉଛି ଟିଲିଂ ପାଇଁ, ଫର୍ଟିଲାଇଜର ଆଡ଼୍ କରିବା ପାଇଁ। ଓକେ, ତା ସହିତ ୱିଡ୍ସ। ୱିଡ୍ସ ଅର୍ଥ ହେଉଛି ଅନାବନା ଗଛ ଗୁଡ଼ିକୁ ରିମୁଭ୍ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ତା ସହିତ ମାଟିକୁ ଉପର ତଳ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। This is made of wood. ଏଥିରେ ଗୋଟେ କାଠ ଗଣ୍ଡି ଥାଏ। ଓକେ, ଆଉ ଯାହାକୁ ଏ ପେର୍ ଅଫ୍ ବୁଲ୍ ଦ୍ୱାରା ଜମିରେ ଟଣାଯାଏ। ଆଗକାଳରେ ବୁଲ୍ ନଥିଲା, ଥିଲା ହର୍ସେସ୍ କିମ୍ବା କେମଲ୍, ଏମାନଙ୍କ ଦ୍ୱାରା ମଧ୍ୟ ପ୍ଲୋଇଂ କାମ ହେଉଥିଲା। It contains a strong triangular iron strip. ଏହି ପ୍ଲୋ ନାମକ ଡିଭାଇସ୍ରେ ଏକ ତ୍ରିଭୁଜ ଆକୃତିର ଏକ ଆଇରନ୍ ଷ୍ଟ୍ରିପ୍ ଅଛି, ଯାହାକୁ ପ୍ଲୋ ସେର୍ ବୋଲି କୁହାଯାଏ, ଯେଉଁଟାକି ଆମେ ପିକ୍ଚରରେ ଦେଖିଛେ। ଏଇଟା ହେଉଛି ସେଇ ପ୍ଲୋ ସେର୍, ଯେଉଁଟାକି ତ୍ରିଭୁଜ ଆକୃତିର ଅଟେ। The main part of the plough is a long, ଏ ଯେଉଁ ପ୍ଲୋର ଗୋଟେ ଲମ୍ବା ପାର୍ଟ ଅଛି, ଯେଉଁଟାକି କାଠରେ ତିଆରି, ଯାହାକୁ ପ୍ଲୋ ସାଫ୍ଟ ବୋଲି କୁହାଯାଏ। ପ୍ଲୋ ସାଫ୍ଟ, ଏଇଟା ହେଉଛି ପ୍ଲୋ ସାଫ୍ଟ, ଯେଉଁଟାକି ବଳଦର ଏଠି ଅଛି। There is a handle. ଏହା ସହିତ ସେଟା ଗୋଟେ ହ୍ୟାଣ୍ଡେଲ୍ ଅଛି ସାଫ୍ଟର ଏଣ୍ଡରେ ଏବଂ ଆଉ ଗୋଟେ ଏଣ୍ଡଟି ଗୋଟେ ବିମ୍ ସହିତ ଆଟାଚ୍ ହେଇଥାଏ। ବିମ୍ କାହାକୁ କୁହାଯାଏ? ଏହାକୁ ବିମ୍ କୁହାଯାଏ। Okay. The indigenous wooden plough is increasingly being replaced by iron ploughs nowadays. କିନ୍ତୁ ବର୍ତ୍ତମାନ ସମୟରେ କାଠର ପ୍ଲୋ ପରିବର୍ତ୍ତେ ଲୁହାର ପ୍ଲୋକୁ ୟୁଜ୍ କରାଯାଏ। ଓକେ, ତ ପ୍ଲୋ ନାମକ ଡିଭାଇସ୍ ହେଲା। ଦେଖିବା ହୋ। ହୋ ଡିଭାଇସ୍ଟି ଦେଖିବାକୁ ଏ ପ୍ରକାର, ଯାହାକୁ ଆମେ ସାଧାରଣତଃ କୁରାଢ଼ୀ ବୋଲି ମଧ୍ୟ, ସରି, କୋଡ଼ି ବୋଲି ମଧ୍ୟ କହିଥାଉ। ହୋ ହେଉଛି ଏକ ସିମ୍ପଲ୍ ଟୁଲ୍, ଯେଉଁଟାକୁ ବ୍ୟବହାର କରାହେଉଛି ୱିଡ୍ସ ବା ଅନାବନା ଗଛ ଗୁଡ଼ିକୁ ବାହାର କରିବା ପାଇଁ, ତା ସହିତ ମାଟିକୁ ଲୁଜନିଂ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ଏଥିରେ ଏକ ଲମ୍ବା ରଡ଼୍ ଥାଏ। ଓକେ, କାଠର ଏକ ଲମ୍ବା ରଡ଼୍ ଥାଏ କିମ୍ବା ଆଇରନ୍ ବି ଏକ ଲମ୍ବା ରଡ଼୍ ଥାଇପାରେ। ଗୋଟିଏ ଷ୍ଟ୍ରଙ୍ଗ ଆଉ ଓସାରିଆ ଗୋଟେ ପ୍ଲେଟ୍ ବି ଗୋଟେ ରହିଥାଏ ଆଇରନ୍ର and work like a blade. ଯେଉଁ ଏଇ ସାଇଡ଼୍ କଥା କହୁ, ଯେଉଁଟାକି ଗୋଟେ ଏକ ପ୍ରକାର ବ୍ଲେଡ୍ ଭଳିଆ କାମ କରେ। ଏହାକୁ କୌଣସି ଆନିମଲ୍ ମାନଙ୍କ ଦ୍ୱାରା ମଧ୍ୟ ଝିକା ଯାଇଥାଏ ଏହା ସାହାଯ୍ୟରେ। ଏହାପରେ ମଡ଼ର୍ଣ୍ଣ ମେଥଡ଼ ଆସେ, ଯାହାକୁ କଲ୍ଟିଭେଟର ବୋଲି କୁହାଯାଏ। Nowadays ploughing is done by tractor driven cultivator. ବର୍ତ୍ତମାନ ସମୟରେ ପ୍ଲୋଇଂ କାମ ଟ୍ରାକ୍ଟରରେ କଲ୍ଟିଭେଟର ନାମକ ଡିଭାଇସ୍କୁ ଲଗେଇକି କରାଯାଇଥାଏ। ଏହି ଡିଭାଇସ୍କୁ କୁହାଯାଏ cultivator. The use of cultivator saves labour and time. Cultivator ସାହାଯ୍ୟରେ ଯଦି ଆମେ ପ୍ଲୋଇଂ କାମ କରିବା, ତେବେ ବହୁତ ସାରା ଲେବର କମାଇ ଦିଏ ଆଉ ଟାଇମ୍ ମଧ୍ୟ ଆମର କମାଇ ଦିଏ, ଅର୍ଥାৎ କମ୍ ସମୟରେ ଅଧିକ କାମ କରିଦିଏ। ତ ପ୍ରିପାରେସନ୍ ଅଫ୍ ସଏଲ୍, ଯେଉଁଟାକି ପ୍ରଥମ ଷ୍ଟେପ୍ ଥିଲା, ଯାହାକି ଆମର କମ୍ପ୍ଲିଟ୍ ହୋଇସାରିଛି। ଦେଖନ୍ତୁ, ତ ସାତଟା ଷ୍ଟେପ୍ରୁ ଯେଉଁ ପ୍ରିପାରେସନ୍ ସଏଲ୍ ସରିଲା, ଏବେ ଦେଖିବା ଆମେ ସୋଇଂ, ଯାହାକୁ ମଞ୍ଜି ବୁଣା ବୋଲି କୁହାଯାଏ। ସରି, ସୋଇଂ। ସୋଇଂ ହେଉଛି ଏକ ଇମ୍ପୋର୍ଟାଣ୍ଟ ପାର୍ଟ କ୍ରପ୍ ପ୍ରଡକ୍ସନ୍ର। ସୋଇଂ କରିବା ପୂର୍ବରୁ ଭଲ କ୍ୱାଲିଟି, ସଫା କ୍ୱାଲିଟି ଆଉ ହେଲ୍ଦି କ୍ୱାଲିଟିର ସିଡ଼୍କୁ ବାଛିବା ନିହାତି ଆବଶ୍ୟକ। ସେଥିପାଇଁ ଫାର୍ମରମାନେ ୟୁଜ୍ କରନ୍ତି, farmers prefer to use seeds which give high yield. ଯେଉଁ ସିଡ଼୍ ଗୁଡ଼ିକ ଲଗାଇଲା ପରେ ବା ପୋତିଲା ପରେ ଭଲ ପ୍ରଡକ୍ସନ୍ କରିପାରିବ, ତ ସେ ପ୍ରକାର ସିଡ଼୍କୁ ପ୍ରିଫର୍ କରନ୍ତି ଚାଷୀମାନେ। ତ ପ୍ରଥମେ ଆମେ ସିଡ଼୍କୁ ସିଲେକ୍ଟ କିପରି କରିବା? ତ ପେହଲି କହୁଛି, ୱାନ୍ ଡେ I ସ, ମୁଁ ଦିନେ ଦେଖିଲି ମୋର ମା କିଛି ଗ୍ରାମ ସିଡ଼୍କୁ ନେଲା, ତାକୁ ଭେସେଲରେ ପକାଇଲା, ସେଥିରେ କିଛି ପାଣି ପକାଇଲା। କିଛି ସମୟ ପରେ କିଛି ସିଡ଼୍ ଗୁଡ଼ିକ ପାଣିରେ ଭାସିବାକୁ ଲାଗିଲେ, ଆଉ କିଛି ଗୁଡ଼ିଏ ତଳେ, ମାନେ ତଳେ ଦବି ରହିଲେ। ମୁଁ ଆଶ୍ଚର୍ଯ୍ୟ ହେଲି ଯେ କ'ଣ ପାଇଁ କିଛି ମଞ୍ଜି ଗୁଡ଼ିକ ବା କିଛି ଗ୍ରାମର ସିଡ଼୍ ଗୁଡ଼ିକ ଉପରେ ଭାସିବାକୁ ଲାଗିଲେ। ଏହା ରିଜନ୍ କ'ଣ ହେଇଥାଇପାରେ? ରିଜନ୍ ହେଉଛି ଯେଉଁଗୁଡ଼ିକ ଉପରେ ଭାସିଲେ ସେମାନେ ଫମ୍ପା ଥିବେ ବା ସେମାନେ ବହୁତ ହାଲକା ଥିବେ ବା ସେମାନେ ଖରାପ ଥିବେ। ଓକେ, ଯେଉଁଗୁଡ଼ିକ ଭାରି ଥିବ ସେଗୁଡ଼ିକ ତଳେ ବସିଯିବ, ଆଉ ସେଗୁଡ଼ିକୁ ନେଇକି ଯଦି ଆମେ ଗଛ ପୋତିବା ତାହେଲେ ସେଥିରୁ ଭଲ ଗଛ ହେଇପାରିବ। ତ ଟେକ୍ ଏ ବିକର, ଗୋଟେ ବିକର ନିଅ, ସେଥିରେ ହାଫ୍ ପାଣି ନିଅ, କିଛି ହ୍ୟାଣ୍ଡଫୁଲ୍ ଅଫ୍ ୱିଟ୍ ସିଡ଼୍କୁ ସେଥିରେ ପକାଅ, ତାକୁ ଭଲସେ ଘାଣ୍ଟ, କିଛି ସମୟ ଅପେକ୍ଷା କର। ତ ଆମେ ଦେଖିବା କ'ଣ, କିଛି ତଳେ ବସିଯିବ ଆଉ କିଛି ଉପରେ ଭାସିବ। ଯେଉଁଗୁଡ଼ିକ ଭାସିବ ସେଗୁଡ଼ିକ ରିଜେକ୍ଟେଡ଼ ଅଟେ। Are there seeds which float on water? ତ ପାଣି ଉପରେ କିଛି ଭାସିବ କି? ତ ଆନ୍ସର୍ ଆସିବ yes. Would those be lighter or heavier than those which sink? ଯେଉଁଗୁଡ଼ିକ ବୁଡ଼ି ଯାଇଥିବ ତା ତୁଳନାରେ ଉପରେ ଭାସୁଥିବା ସିଡ୍ସ ଗୁଡ଼ିକ ହାଲକା ନା ଭାରି ଅଟେ? ତ ଓବିୟସଲି ହାଲକା ବା ଲାଇଟର ଅଟେ। Why would they be lighter? ସେଗୁଡ଼ିକ କାହିଁକି ଲାଇଟର ଅଟନ୍ତି ନା ଯେହେତୁ ଡ୍ୟାମେଜ୍ ସିଡ୍ସ ସେଗୁଡ଼ିକ ଅଟନ୍ତି, ଯେଉଁଠି ବହୁତ ଫମ୍ପା ଅଟେ ଆଉ ତେଣୁ ସେଗୁଡ଼ିକ ହାଲକା ଅଟେ, ତେଣୁ ସେଗୁଡ଼ିକ ପାଣି ଉପରେ ଫ୍ଲୋଟ୍ କରନ୍ତି। ତ ଏଇଟା ହେଉଛି ଏକ ଭଲ ମେଥଡ଼ ଅଟେ ଗୁଡ୍ ସିଡ଼୍ରୁ ବେଡ୍ ସିଡ଼୍କୁ ବା ଡ୍ୟାମେଜ୍ ସିଡ଼୍କୁ ଅଲଗା କରିବା ପାଇଁ। ସୋଇଂ କରିବା ପୂର୍ବରୁ one of the important task is to know about the tools used for sowing seeds. ବିହନ ବୁଣିବା ପୂର୍ବରୁ ଆମେ ଜାଣିବା ଦରକାର ଯେ କେଉଁ କେଉଁ ଟ୍ରାଡ଼ିସନାଲ୍ ମେଥଡ଼ ବା କେଉଁ କେଉଁ ମଡ଼ର୍ଣ୍ଣ ମେଥଡ଼ ଆମେ ସୋଇଂ କାମ କରିପାରିବା। ତ ଆ ପାଇଁ ଦୁଇ ପ୍ରକାର ଅଛି, ଗୋଟେ ଟ୍ରାଡ଼ିସନାଲ୍ ଟୁଲ୍ ଅଛି ଆଉ ଗୋଟେ ମଡ଼ର୍ଣ୍ଣ ଟୁଲ୍ ଅଛି। ଓକେ, ଦେଖ, ଇଏ ହେଉଛି ଟ୍ରାଡ଼ିସନାଲ୍ ଟୁଲ୍। ତ ଏଥିରେ କିପରି ସୋଇଂ କାମ କରାହେଉଛି ଦେଖ। The tool used traditionally for sowing seeds is shaped like a funnel. ତ ଟ୍ରାଡ଼ିସନାଲ୍ ମେଥଡ଼ ବା ପାରମ୍ପରିକ ପଦ୍ଧତିରେ ଯେଉଁ ସୋଇଂ କାମ କରାଯାଏ, ସେଥିପାଇଁ ଯେଉଁ ଡିଭାଇସ୍ ୟୁଜ୍ କରାଯାଏ ତାହା ଦେଖିବାକୁ ଫନେଲ୍ ଟାଇପ୍ର। The seeds are filled into the funnel. ତ ପ୍ରଥମେ ସିଡ୍ ଗୁଡ଼ିକୁ ସେଇ ଫନେଲ୍ରେ ପୁରାଯାଏ ଏବଂ passed down through two or three pipes having sharp ends. ଏବଂ ଏଇ ଯେଉଁ ଫନେଲ୍ ଟାଇପ୍ର ଯେଉଁ ସର୍ଫେସ୍ ଥାଏ, ଏହାପରେ ଯେତେବେଳେ ସିଡ୍ ଗୁଡ଼ିକୁ ପୁରାଯାଏ, ଏହି ଯେଉଁ ଫନେଲ୍ ଦେଇକିରି ଏକ ପାଇପ୍ ଥାଏ, ଯେଉଁ ପାଇପ୍ରେ ଏକ୍ସଟ୍ରା ତିନି ଚାରିଟା ପାଇପ୍ ଥାଏ। ତ ସେ ତିନି ଚାରିଟା ପାଇପ୍ ଦେଇକିରି ସିଡ୍ ଗୁଡ଼ିକ ଯାଇଥାଏ ଏବଂ ଏଗୁଡ଼ିକ ମାଟି ଭିତରେ ଦବିକି ଥାଏ ଏବଂ ସେଠାରେ ମଞ୍ଜି ଗୁଡ଼ିକ ବା ବିହନ ଗୁଡ଼ିକ ପଡ଼େ। These ends pits into the soil and place seeds there. ଏବଂ ସେଠା ଯାଇକି ବିହନ ଗୁଡ଼ିକ ପଡ଼େ। ବର୍ତ୍ତମାନ ମେଥଡ଼ରେ ସିଡ୍ ଡ୍ରିଲ୍କୁ ୟୁଜ୍ କରାହେଉଛି। ତ ଏଇଟା ହେଉଛି ସିଡ୍ ଡ୍ରିଲ୍, ଯେଉଁଟାକି ଟ୍ରାକ୍ଟର ପଛକାନି ଲଗାଯାଇଥାଏ। Now the seed drill is used for sowing with the help of tractor. ତ ଟ୍ରାକ୍ଟର ସାହାଯ୍ୟରେ ସିଡ୍ ଡ୍ରିଲ୍ ମାଧ୍ୟମରେ ମଞ୍ଜି ବୁଣା କାମ କରାଯାଇଥାଏ। ଏଇଗୁଡ଼ିକ this sows the seeds uniformly. ତ ମଡ଼ର୍ଣ୍ଣ ମେଥଡ଼ ଯେଉଁ ସିଡ୍ ଗୁଡ଼ିକ ଲଗାଯାଏ, ତ ବେନିଫିଟ୍ ଆମକୁ କ'ଣ ମିଳେ ନା ପ୍ରତି ସିଡ୍ ମଧ୍ୟରେ ପ୍ରପର୍ ଡିଷ୍ଟାନ୍ସ ରୁହେ। ଓକେ, ଏହା ସହିତ ସିଡ୍ ଗୁଡ଼ିକ ପ୍ରପର୍ଲି ମାଟି ଭିତରେ ରୁହେ, ଯାହାଦ୍ୱାରା ପକ୍ଷୀ ଖାଇଯିବାର ସମ୍ଭାବନା ରୁହେ ନାହିଁ। It ensures that seeds get covered by the soil after sowing. ତ ମଞ୍ଜି ବୁଣିବା ପରେ ସିଡ୍ ଗୁଡ଼ିକ ଉପରେ ଯେପରି ମାଟି କଭର୍ ହେବ, ତାହା ବି ଏନସିଓର କରାଇଥାଏ ସିଡ୍ ଡ୍ରିଲ୍ ମେସିନ୍। କିନ୍ତୁ ଏଇଟା ଟ୍ରାଡ଼ିସନାଲ୍ ମେଥଡ଼ରେ ନଥିଲା। ତା ସହିତ ସିଡ୍ ଡ୍ରିଲ୍ ମେସିନ୍ରେ ଯଦି ଆମେ ଯେଉଁ ସୋଇଂ କାମ କରିବା, ତେବେ ଆମେ ବହୁତ କମ୍ ସମୟରେ କାମ ସରାଇ ପାରିବା, ଲେବର ମଧ୍ୟ କମାଇ ପାରିବା। ଦେନ୍ ପେହଲି କ'ଣ କହୁଛି, ସରି, ଗୁଜୁ କ'ଣ କହୁଛି? There is a nursery near my school. ମୋ ସ୍କୁଲ ପାଖରେ ଗୋଟେ ନର୍ସରୀ ଅଛି। ଏଠାରେ ଯେଉଁ ନର୍ସରୀ କୁହାହେଉଛି, ଏଠାରେ କୌଣସି ପିଲା ପାଠ ପଢ଼ିବାର ନର୍ସରୀ କଥା କୁହାଯାଏନି। ତ ଇଏ କହୁଛି ମୋର ସ୍କୁଲ ପାଖରେ ଗୋଟେ ନର୍ସରୀ ଅଛି। I found that little plants, ଯେଉଁଠାରେ କି ଛୋଟ ଛୋଟ ଗଛ ଗୁଡ଼ିକୁ ସେଠାରେ ଛୋଟ ଛୋଟ ବ୍ୟାଗ୍ରେ ରଖାଯାଇଥାଏ। Why are they kept like this? ସେଗୁଡ଼ିକୁ ସେମିତି କ'ଣ ପାଇଁ ରଖାହେଉଛି? ଓକେ, ନିଜେ ଉତ୍ତର ବାହାର କରିବା ପାଇଁ ଚେଷ୍ଟା କର। ତ ପେହଲି କ'ଣ କହି ଦେଖ, ଉତ୍ତର ଦେଇଦେଇଛି ବୋଧେ। Seeds of a few plants such as paddy are first grown in the nursery. ତ ପେହଲି କହୁଛି ଯେ ଧାନ ଗଛ ଭଳିଆ କିଛି ଗଛ ଗୁଡ଼ିକୁ ପ୍ରଥମେ ନର୍ସରୀରେ ଗ୍ରୋ କରାଯାଏ। ସେଗୁଡ଼ିକ ଯେତେବେଳେ ସିଡଲିଂ ବା ମାନେ ଚାରା ଗଛରୁ ଟିକେ ବଡ଼ ବଡ଼ ଗଛ ହେଇଯାଏ, ସେମାନଙ୍କୁ ପୁନର୍ବାର ସେଠୁ ନେଇ ଫିଲ୍ଡରେ ଟ୍ରାନ୍ସପ୍ଲାଣ୍ଟେଡ଼ ବା ରୋପଣ କରାଯାଇଥାଏ। ତ ଏହିପରି ଭାବରେ କିଛି ଜଙ୍ଗଲ, କିଛି ଫୁଲ ଗଛ ଗୁଡ଼ିକୁ ମଧ୍ୟ ନର୍ସରୀରେ ଗ୍ରୋ କରାଯାଇଥାଏ। Appropriate distance between the seeds is necessary to avoid overcrowding. ତ ଗଛ ଗଛ ମଧ୍ୟରେ ପ୍ରପର୍ ଡିଷ୍ଟାନ୍ସ ଦରକାର, ଯାହାଦ୍ୱାରା ଓଭର କ୍ରାଉଡ଼ିଂ ହେବନି ବା ଗହଳି ହେବ ନାହିଁ। ତ ଗହଳି ଯଦି ନ ହେବ, ଏ ଜିନିଷଟା ପ୍ରତି ଗଛକୁ ସାଫିସିଏଣ୍ଟ ସନଲାଇଟ୍ ମିଳିପାରିବ, ସାଫିସିଏଣ୍ଟ ନ୍ୟୁଟ୍ରିଏଣ୍ଟ ମିଳିପାରିବ, ସାଫିସିଏଣ୍ଟ ୱାଟର ମଧ୍ୟ ମିଳିପାରିବ। At times a few plants may have to be removed to prevent overcrowding. ଯଦି ବହୁତ ସାରା ଗଛ ଯଦି ପାଖାପାଖି ରହିଯାଇଥିବେ, ତେବେ ତା ଭିତରୁ କିଛି ଗଛକୁ ଉପାଡ଼ି ଦେବା ବେଟର୍ ରହିବ। ଓକେ, ତ ବର୍ତ୍ତମାନ ଆମର ଦ୍ୱିତୀୟ ଷ୍ଟେପ୍ ବି ସରିଲା। ପ୍ରଥମ ଷ୍ଟେପ୍ ଥିଲା ପ୍ରିପାରେସନ୍ ଅଫ୍ ସଏଲ୍, ଦ୍ୱିତୀୟ ଥିଲା ସୋଇଂ, ତୃତୀୟ ଦେଖିବା ଆଡ଼ିଂ ମେନ୍ୟୁର୍ ଆଣ୍ଡ ଫର୍ଟିଲାଇଜର, ଯେଉଁଟାକି ଆମେ ନେକ୍ସଟ ପିରିୟଡ଼ ଦେଖିବା। ଓକେ, ତ।
ତ ଭିଡ଼ିଓଟିକୁ ବହୁତ ମାତ୍ରାରେ ନିଜ ଫ୍ରେଣ୍ଡ ସର୍କଲ୍ ମଧ୍ୟରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଏ ପ୍ରକାର ଭିଡ଼ିଓ ପାଇପାରିବେ। ଧନ୍ୟବାଦ।